ରାଜ୍ୟ ସରକାର କର୍ତ୍ତବ୍ୟ ହେଲା ମହିଳା ସୁରକ୍ଷା ଲାଗି ଅତି ଶୀଘ୍ର ଗୃହ କମିଟି ଗଠନ କରବା। ଏଇଟା ଆମର ଆଶା ଥିଲା, କିନ୍ତୁ କଂଗ୍ରେସର ବିଧାୟକ ମାନଙ୍କର ସାଙ୍ଗେ ସମ୍ପୂର୍ଣ୍ଣ ଭାବେ ପୁରା ପ୍ରଦେଶର ସମସ୍ତେ ନିରାଶ ହେଇଗଲା ନା। ଏ ସରକାର ବି ଏ ମହିଳା ମାନକେ ଯେନ୍ ସୁରକ୍ଷା ଦେବାରେ ବିଫଳ ରହିଛେ ଆର୍ ଆଗକେ ବି ବିଫଳ ରହିବା ଆମେ ଜାଣିଛୁ। ଏଇ ଗୋଟେ ପ୍ରସଙ୍ଗରେ ହିଁ ଏ ସରକାର ଧ୍ୱଂସ ହେଇଯିବ। ପ୍ରତ୍ୟେକ ଗଲି କନ୍ଦି, ପ୍ରତ୍ୟେକ ଗାଁରେ କଂଗ୍ରେସର ମୋମେଣ୍ଟମ ଏଇ ଇସ୍ୟୁ କେ ନେଇକିନା ହେଇସାରିଲା ନା। ସମସ୍ତେ କହୁଛନ୍ ଯେ କଂଗ୍ରେସ ବର୍ତ୍ତମାନ ଅପୋଜିସନର ବହୁତ ବଢିଆ ଷ୍ଟାଣ୍ଡ ନେଇଛେ, ୟୁନାଇଟେଡ ଏମଏଲଏ ଠିଆ ହେଇଛନ୍ ସମସ୍ତେ। ଏ ସରକାର ମହିଳା ଉପରେ ଆଲୋଚନା କରବା ଲାଗି ପ୍ରସ୍ତୁତ ନାହିଁ ନା। ଏ ସରକାର ମହିଳା ଲାଗି ବିଚାର ନାଇଁ କରେ। ଆମେ ବାରମ୍ବାର, ଆଜି 13 ନମ୍ବର ଦିନ ହେଲା, ବାରମ୍ବାର କଂଗ୍ରେସର ବିଧାୟକ ମାନେ ଭିତରେ ଆସୁଛନ୍, ବାହାରେ ଆସୁଛନ୍। ଆଉ କାଣା ଡିମାଣ୍ଡ କରୁଛୁ? ହାଉସ କମିଟି ଡିମାଣ୍ଡ କରୁଛୁ। କାହାର ଲାଗି? ପ୍ରଦେଶର ମହିଳା ଲାଗି। ଆଉ ରାଜ୍ୟ ସରକାର କର୍ତ୍ତବ୍ୟ ହେଲା ମହିଳା ସୁରକ୍ଷା ଲାଗି ଅତି ଶୀଘ୍ର ଗୃହ କମିଟି ଗଠନ କରବା। ଏଇଟା ଆମର ଆଶା ଥିଲା, କିନ୍ତୁ କଂଗ୍ରେସର ବିଧାୟକ ମାନଙ୍କର ସାଙ୍ଗେ ସମ୍ପୂର୍ଣ୍ଣ ଭାବେ ପୁରା ପ୍ରଦେଶର ସମସ୍ତେ ନିରାଶ ହେଇଗଲା ନା। ତାଙ୍କର ମନ୍ତ୍ରୀ ମାନକେ ବାହାରକେ ଗଲେ ପଥର ମାରୁଛନ୍ ପବ୍ଲିକ। ଆପଣ ନିଜେ ବିଚାର କରନ୍, ଯେନ୍ ସରକାର ତାଙ୍କର ତିନିଟା ମନ୍ତ୍ରୀ ଯେ କହୁଥିଲେ ଯେ କଂଗ୍ରେସ ଖତମ ହେଇଯାଇଛେ, ଆଉ ବର୍ତ୍ତମାନ ଡରିକିନା ବାଧ୍ୟ ହେଇକିନା କଂଗ୍ରେସର ପ୍ରୋଟେଷ୍ଟ ବିରୋଧରେ ଷ୍ଟେଟମେଣ୍ଟ ଦଉଛନ୍ ବୋଲେ ଆପଣ ନିଜେ ବିଚାର କରନ୍ ଏ ପ୍ରସଙ୍ଗଟା କେତେ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗରେ ଲୋକର ସମର୍ଥନ ଅଛେ, ମହିଳା ମାନଙ୍କର ସମର୍ଥନ ଅଛେ, ପୁରା ପ୍ରଦେଶର ସମର୍ଥନ ଅଛେ। ଆଉ ଏଇ ସମର୍ଥନକେ ଦେଖିକିନା ବିଜେପି ପୁରା ଭୟଭୀତ ହେଇଗଲା ନା। ଆଉ ଲୋକ ଜବାବ ଦଉଛନ୍, ପଥର ମାରୁଛନ୍ ମନ୍ତ୍ରୀ ମାନକେ। ଲୋକ ଜବାବ ଦେବାଟା ବିଜେପି ସରକାର କେ ଆରମ୍ଭ କରିଦେଲା ନା ପୁରା ପ୍ରଦେଶରେ। ଆର୍ ଯେନ୍ ତାଙ୍କର ଯେନ୍ ଏ କାର୍ଯ୍ୟକଳାପ ଅଛେ, ଯେନ୍ ସାଇଲେଣ୍ଟ ରହୁଛନ୍ ଲୋକଙ୍କର ଇସ୍ୟୁରେ, ଆଉ ଇ ଟପିକ କେ ଡାଇଭର୍ଟ କରବା ଲାଗି ଯେନ୍ ରାଜନୀତି କରୁଛନ୍, ତାର ବି ମୁଁହ ତୋଡ଼ ଜବାବ ଆମେ 27 ତାରିଖ ବିଧାନସଭା ଘେରାଉରେ ଦେମୁ। ଆଉ ଜନତା ବି ରାସ୍ତାକୁ ଆସବା ଲାଗି ପ୍ରସ୍ତୁତ ହେଲା ନା। ପ୍ରତ୍ୟେକ ଗଲି କନ୍ଦି, ପ୍ରତ୍ୟେକ ଗାଁରେ କଂଗ୍ରେସର ମୋମେଣ୍ଟମ ଏଇ ଇସ୍ୟୁ କେ ନେଇକିନା ହେଇସାରିଲା ନା। ସମସ୍ତେ କହୁଛନ୍ ଯେ କଂଗ୍ରେସ ବର୍ତ୍ତମାନ ଅପୋଜିସନର ବହୁତ ବଢିଆ ଷ୍ଟାଣ୍ଡ ନେଇଛେ, ୟୁନାଇଟେଡ ଏମଏଲଏ ଠିଆ ହେଇଛନ୍ ସମସ୍ତେ, ଆଉ ମହିଳା ସୁରକ୍ଷା ଉପରେ ଗୋଟେ ଟପିକ ଉପରେ ଡଟିକିନା ଅଛନ୍ ଆଉ ହାଉସ କମିଟି ଡିମାଣ୍ଡ କରୁଛନ୍। ଏଟା ସମସ୍ତେ ବହୁତ ଖୁସି ଅଛନ୍ ଏବଂ ସମର୍ଥନ ବହୁତ ଜୋରଦାର ହଉଛେ। ଆଉ ବିଜେପିର ବିରୋଧରେ ପବ୍ଲିକର ରାଗ ବି ବହୁତ ବଢିଲା ନା। ଏ ସରକାର ବି ଏ ମହିଳା ମନକେ ଯେନ୍ ସୁରକ୍ଷା ଦେବାରେ ବିଫଳ ରହିଛେ ଆର୍ ଆଗକେ ବି ବିଫଳ ରହିବା ଆମେ ଜାଣିଛୁ। ଏଇ ଗୋଟେ ପ୍ରସଙ୍ଗରେ ହିଁ ଏ ସରକାର ଧ୍ୱଂସ ହେଇଯିବ।